ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କି? ତେବେ ସୁନା ରୂପା ଆପଣଙ୍କ ହାତ ମୁଠାରେ, କାରଣ ଆପଣ ବ୍ୟବହାର କରୁଥିବା ଫୋନରେ ବି ଲାଗିଛି ସୁନା ଏବଂ ରୂପା। ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସ୍ମାର୍ଟଫୋନରେ କେବଳ ଫିଚର ଏବଂ ସଫ୍ଟୱେୟାର ହିଁ ଏକ ଫୋନକୁ ସ୍ମାର୍ଟ କରିନଥାଏ, ବରଂ ଧାତୁ ଗୁଡ଼ିକ ଏହାକୁ ପତଳା, ଦୃଢ଼ ଏବଂ ହାଲୁକା ରଖିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ହେଲେ ଆପଣ କ'ଣ ଜାଣିଛନ୍ତି ଯେ ସ୍ମାର୍ଟଫୋନରେ କେଉଁ ଧାତୁ ବ୍ୟବହାର କରାଯାଏ ଏବଂ କେଉଁ ଧାତୁ ପାଇଁ କେଉଁ ଅଂଶ ବ୍ୟବହାର କରାଯାଏ? ତେବେ ଆଜି ଆମେ ଆପଣଙ୍କୁ ଏଭଳି ସୂଚନା ଦେବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ ଯେ କମ୍ପାନୀ ଗୁଡ଼ିକ ଫୋନ୍ ତିଆରି କରିବାରେ କେଉଁ ଧାତୁ ବ୍ୟବହାର କରନ୍ତି। ତେବେ ଆସନ୍ତୁ ଜାଣିବା ସ୍ମାର୍ଟଫୋନର ଶରୀରରେ କେଉଁ ଧାତୁ ବ୍ୟବହାର କରାଯାଏ। ଯେତେବେଳେ ଆପଣ ଏକ ଫୋନ୍ ଧରିଥାନ୍ତି, ତାହା ହାଲୁକା ଅନୁଭବ ହୁଏ। ହେଲେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଏତେ ଅଂଶ ସତ୍ତ୍ୱେ ଏହା ଭାରୀ ଅନୁଭବ ହୁଏ ନାହିଁ କାହିଁକି? କାରଣ ଦୁଇଟି ଧାତୁ ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମ ଏଥିରେ ଭୂମିକା ଗ୍ରହଣ କରନ୍ତି। ଆଲୁମିନିୟମ ଫ୍ରେମ୍ ହ୍ୟାଣ୍ଡସେଟ୍କୁ ମଜବୁତ କରେ, ଯେତେବେଳେ ମ୍ୟାଗ୍ନେସିୟମ ଏହାର ହାଲୁକା ବଜାୟ ରଖିବାରେ ସାହାଯ୍ୟ କରେ। ଇସ୍ପାତ ଆଭ୍ୟନ୍ତରୀଣ ସମର୍ଥନ ଏବଂ ସ୍କ୍ରୁ ପାଇଁ ବ୍ୟବହୃତ ହୁଏ। ସର୍କିଟ ଏବଂ ବ୍ୟାଟେରୀରେ କେଉଁ ଧାତୁ ବ୍ୟବହାର କରାଯାଏ? ଫୋନରେ ବ୍ୟବହୃତ ସର୍କିଟ ବୋର୍ଡ ତମ୍ବାରେ ତିଆରି ହେବା ସହ ଏଥିରେ ସୁନା ଏବଂ ରୂପାର ଏକ ପତଳା ସ୍ତର ବ୍ୟବହାର କରାଯାଏ। ସୁନା ବ୍ୟବହାର କରାଯାଏ କାରଣ ଏହା କ୍ଷୟକୁ ପ୍ରତିରୋଧ କରେ, ଦୀର୍ଘସ୍ଥାୟୀ ସ୍ଥାୟିତ୍ୱ ସୁନିଶ୍ଚିତ କରେ। ବ୍ୟାଟେରୀରେ ମୁଖ୍ୟ ଧାତୁ ଭାବରେ ଲିଥିୟମ ବ୍ୟବହାର କରାଯାଏ। ସ୍ପିକରରେ କେଉଁ ଧାତୁ ବ୍ୟବହାର କରାଯାଏ? ଆପଣ ଜାଣିଛନ୍ତି କି ଫୋନ୍ ସ୍ପିକରରେ କେଉଁ ଧାତୁ ବ୍ୟବହୃତ ହୁଏ? ନିଓଡିମିୟମ ହେଉଛି ଏକ ଧାତୁ ଯାହା ଛୋଟ ଚୁମ୍ବକ ତିଆରି କରିବାରେ ବ୍ୟବହୃତ ହୁଏ ଏବଂ ଏହା ସ୍ପିକର ଏବଂ ଭାଇବ୍ରେସନ ମୋଟରରେ ମଧ୍ୟ ବ୍ୟବହୃତ ହୁଏ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।